ରାଜ୍ୟ ଜରୁରୀ ସଞ୍ଚାଳନ ସେବା କେନ୍ଦ୍ର 112ରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ। ଏନେଇ ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ ହୋଇଛି। 112 ସେବାରେ କାର୍ଯ୍ୟରତ Assistant Commandant of Police Deepak Kumar ନାୟକଙ୍କ ନାଁରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଅଭିଯୋଗକାରିଣୀ ପରିବାରର ଭରଣ ପୋଷଣ ପାଇଁ ସେଠାରେ ସୁଇପର ଭାବରେ କାମ କରୁଥିଲେ। ଅଭିଯୋଗ ଅନୁସାରେ ଦୀର୍ଘ ଦିନ ଧରି ତାଙ୍କ ସହିତ ଅସଦାଚରଣ ଏବଂ ଦୁର୍ବ୍ୟବହାର କରାଯାଉଥିଲା। ଶେଷରେ ଗତ 3 ତାରିଖରେ ସେ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜଣେ ପୋଲିସ ଅଧିକାରୀଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବାରୁ ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତେବେ ଅଭିଯୋଗର ସତ୍ୟତା ତଦନ୍ତ ପରେ ସ୍ପଷ୍ଟ ହେବ। ଏପଟେ ଅଭିଯୋଗକୁ Assistant Commandant of Police Deepak Kumar Nayak ଖଣ୍ଡନ କରିଛନ୍ତି।
ହାଉସ୍ ପିକିଂ କାମ କଲା ପରେ ପରେ ବି ସବୁବେଳେ ସାର୍ ମୋତେ ମିସବିହେଭ୍ କରନ୍ତି, ଖରାପ ବ୍ୟବହାର କରନ୍ତି, ଖାସ୍ କରିକି ଜାତିକି ନେଇକି ମୋତେ କୁହନ୍ତି। କାମ କଲା ଭିତରେ ହଠାତ୍ ସାର୍ 3 ତାରିଖ ଦିନ ମୋତେ କହୁଛନ୍ତି, ତୋର ୟୁନିଫର୍ମ କାହିଁ? ମୁଁ କରିବି ୟୁନିଫର୍ମ ସାର୍ ମୋର ଚିରି ଯାଇଛି। ନା, ଯଦି ଚିରି ଯାଇଛି ତୁ ଖାଲି ଦେହରେ ଆସୁନୁ, ମୋତେ ଏମିତି କହିଲେ। ମୁଁ ଏଇଟା କ'ଣ ଠିକ୍ କହିଲେ କି ସାର୍? ଯେତେବେଳେ ଏ କଥା କହିକି ପୁଣି ମାନୁନାହାନ୍ତି ଯେ ନାଇଁ ମୁଁ କହିନି। କ୍ୟାମେରା I sir ଯେତେବେଳେ କ୍ୟାମେରା ଚେକ୍ କଲେ, କହିଲେ ଯେ କ୍ୟାମେରାରେ କିଛି ନାହିଁ। ମୁଁ ସେଠୁ ଆପତ୍ତି କଲି ଯେ ସାର୍, କ୍ୟାମେରାରୁ ଆପଣ ଡିଲେଟ୍ ମାରିଦେଇଛନ୍ତି। ସାର୍ କହୁଛନ୍ତି ଯେ ସେଇଟା ସମ୍ଭବ ନୁହଁ। ମୁଁ କହିଲି, ସାର୍, ଏଇଟା ଆପଣମାନଙ୍କ ଡିପାର୍ଟମେଣ୍ଟ ହାତ କଥା, ଆପଣ ଚାହିଁଲେ ସବୁ କରିପାରିବେ। ଯଦି ପୋଲିସମାନଙ୍କ ଡିପାର୍ଟମେଣ୍ଟରେ କାମ କରିକି ଗୋଟେ ସ୍ତ୍ରୀ ଲୋକ ହାଉସ୍ ପିକିଂ କାମ କରି ସୁରକ୍ଷିତ ନୁହଁ, ତାହେଲେ ସେଠି କେମିତି ପିଲାମାନେ ସୁରକ୍ଷିତ ରହିବେ? ସେଇଟା ମୁଁ ତ I ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେ ନିଶ୍ଚିତ ମୋ କଥା ରଖିବେ। ମୋର ବି ତାଙ୍କ ଉପରେ ବହୁତ ଭରସା ଅଛି। ସେ ମୋତେ ଭରସା ଦେଇକି ଯାଇଛନ୍ତି, ମୁଁ ଏଇ କେସ୍ଟା କରିବି। ଏତିକି ତାଙ୍କର ଷ୍ଟାଫ୍ ଜଣେ ଦୁଇ ଜଣ ମୋତେ ଖାଲି କଲ୍ କରି କହିଛନ୍ତି ଯେ କଲ୍ଟା ୱିଡ୍ର କରିଦିଅ। ମୁଁ କହିଲି, ନା, ମୁଁ ସେଇଟା କରିପାରିବିନି। କାରଣ ଆଉ କ'ଣ ମୁଁ ଛୋଟିଆ କର୍ମଚାରୀଟା ବୋଲି ତାମାନେ ମୋର ଇଜ୍ଜତ କିଛି ନାହିଁ? ମୁଁ 8000 ଟଙ୍କାରେ ଏତେ କାମ କରୁଥିଲି, କାହିଁ ସାର୍ ମୋତେ କାହିଁକି ଏମିତି କଲେ ବୋଲି ଆପଣମାନେ ତ କେହି ବୁଝିଲେନି। ଏତେ ଏବେ କାହିଁ କହୁଛନ୍ତି କେସ୍ଟା ୱିଡ୍ର କରିବାକୁ? ମୁଁ ସେଇଟା କରିପାରିବି ନାହିଁ।